ଓ ନମ ଭଗବତେ ବାସୁଦେବାୟ। ଓ ନମ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଯେନ ଚରାଚର ତତ୍ପାଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ସ୍ଥିତ ଅବଧୂତ ପ୍ରଣବସ ଏକାକ୍ଷର ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପଣ୍ଡିତ ସୁଧୀଜନେ, ସେଇ ଅଭୟ କଞ୍ଜଚରଣ ଜଗତର ଜଗନ୍ନାଥ ମହାବ୍ରହ୍ମ ମହାନାମ ମହାଧର୍ମ ଅବତାରୀ ନିର୍ବିକଳ୍ପ ବ୍ରହ୍ମଙ୍କ ଅଭୟ କଞ୍ଜ ଚରଣରେ ଶତକୋଟି ଦଣ୍ଡବତ ତଥା ସଭା ଆସରରେ ଆସର ମଣ୍ଡନ କରିଥିବା ନରନାରାୟଣ ତଥା ଉତ୍କଳ ବରଣ୍ୟା ମା ମାଉସୀ ତଥା ସହପାଠୀ ବନ୍ଧୁବର୍ଗମାନଙ୍କୁ ଏ ହୀନର ଅନ୍ତର ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ତଥା ଜ୍ଞାନୀ ମହୋଦୟ ଭଗବତ ପିପାସୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତଙ୍କ ଅଜୟ ଅଭୟ କଞ୍ଜ ଚରଣ ତଳେ ଏ ଅଧୀନର ସର୍ବ ଅନ୍ତର ପ୍ରଦେଶର ଶତକୋଟି ଦଣ୍ଡବତ ଜଣାଇ ଆମେ ଜ୍ଞାନର ଆସରକୁ ନେଇଯାଉଛୁ। ଆପଣଙ୍କର ଏ ସଂସାରର କଳହ ତାମସାର ଭଙ୍ଗ ନୀତିକି ଦେଖିବା ପାଇଁ। ହେ ପଣ୍ଡିତ ସୁଧୀଜନେ, ଆଜି ଏ ସଂସାର ଅଧପତନ ଗତି ଗ୍ରହଣ କଲାଣି। ସଂସାରର ଦୁର୍ମୁଖ ସମୟ ଆଜି 56 କୋଟି ଜୀବ ସମୂହ ଭିତରେ ବିପଦ ଉଙ୍କି ମାରିଲାଣି। ଭଗବାନଙ୍କର ଚରଣାରବିନ୍ଦ ଆଶ୍ରିତ ଲାଭ ମିଳୁନାହିଁ। କାହିଁକି ନା ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନେ ହେବ ମୁକ୍ତ। ହେ ବିଦୁଷ ମଣ୍ଡଳୀ, ଯେଉଁ ସତ୍ୟ ଧର୍ମ ଲାଗି ଧରାବକ୍ଷକୁ ଏ ଜୀବ ଆସିଥାଏ, ସେହି ସତ୍ୟ ନାମ ଯେଉଁ ପର୍ଯ୍ୟନ୍ତ ତାର ଅନ୍ତର୍ଗତରେ ଜାଗରଣ ନ ହେଇଛି, ସେ ଚେତନାଶୀଳ ନ ହେଇଛି, ସେ ପର୍ଯ୍ୟନ୍ତ ମୁକ୍ତି ପାଇପାରିବ ନାହିଁ। ଏ ସଂସାରର କରାଳ କବଳରେ ଅନିତ୍ୟ ସଂସାର ଭିତରେ ଏକମାତ୍ର ବ୍ରହ୍ମ ହେଉଛନ୍ତି ସତ୍ୟ। ତେଣୁ ମହାପୁରୁଷ ସନ୍ଥ ମହାତ୍ମା ଭୀମ ଭୋଇ କହିଲେ, ଏ ନିଷ୍କାମ ଭକ୍ତି ବିନା ଜୀବର ମୋକ୍ଷ ପ୍ରାପ୍ତି ନାହିଁ। ନିର୍ଗୁଣ ପୁରୁଷ ଅଙ୍ଗେ ଅଧିକାର ପରମ ସ୍ୱୀକୃତି ଲାଭ, ଜ୍ୟୋତି ବ୍ରହ୍ମ ରୂପ ହୋଇ ଅଣଦେହ ପ୍ରକାଶି ଦିଅନ୍ତି ତେଜ। ଯେ ଅଣରୂପ ଶରୀର ଭିତରେ ସର୍ବମ୍ୟାୟ ବିଦ୍ୟମାନ ସେ ଆତ୍ମା ସେ ସମସ୍ତଙ୍କଠାରେ ପରିବ୍ୟାପ୍ତ। ହେ ବିଦୁଷ, ହେ ଭଗବତ ସର୍ଜନ ଭକ୍ତ ସମୂହ, ସମସ୍ତେ ଚେତନା ପଥକୁ ଫେରିଆସ। ସଂସାରର କରାଳ କବଳରେ ଆଜି ଆମ୍ଭେ ଯେଉଁମାନେ ସମସ୍ତେ ପଡ଼ିଛେ, କିବା ମୁଖ୍ୟମନ୍ତ୍ରୀ କିବା ପ୍ରଧାନମନ୍ତ୍ରୀ କିବା ସମସ୍ତେ ଏ ସଂସାର ବନ୍ଧନରେ ପଡ଼ିଛନ୍ତି। ମହାପୁରୁଷମାନେ ଲେଖିଛନ୍ତି, ଯେଉଁ ଆଗତର ଭବିତ କମ୍ବଳ ଯୁଗେ ଯୁଗେ ପାଇଁ ଶୀତ, ପଦ୍ମବନ ରାସ ହେବ ଏ ପ୍ରତ୍ୟକ୍ଷ ଲାଗିବ ଗୁଜୁରୀ କ୍ଷେତ୍ର। ସେଇ ଯେଉଁ ପଦ୍ମବନ ଆଉ ନିଧିବନ, ସରାସନ ବନ, ଆସନ ବନ, ଏକାମ୍ର ବନ, ଏ ପଞ୍ଚକ୍ଷେତ୍ରରେ ପଞ୍ଚ ମହାପୁରୁଷଙ୍କର ନୀତି ନିୟମ ଅନୁସାରେ ମହାପଦ୍ମ ବିହାରୀ ଭଗବାନ ଯୋଗୀରାଜ କୃଷ୍ଣ ଏ ଦଶ ଅବତାର ଶେଷ ଅବତାର ଗ୍ରହଣ କରି ନିର୍ବିକଳ୍ପ ସମାଧିରୁ ସାକାର ରୂପ ଅବଲମ୍ବନ କରି ମହାକଳ୍କୀ ଅବତାର ହେବେ। ହେ ବିଦୁଷ ମଣ୍ଡଳୀ, ଏ ସଂସାର ଭିତର ନୀତି ନିୟମ ସଂସାର ଭିତରକୁ ପାଥେୟ କରି ଜୀବଜଗତର ଚେତନା ସମୂହକୁ ଜାଗରଣ କରିବା ପାଇଁ ଆଜି ବ୍ରହ୍ମାଣ୍ଡରେ ଅକ୍ଷୟ କବଚ ପ୍ରାପ୍ତି ହେଇଛି। ତା ନାଁ ହେଉଛି ଏକାକ୍ଷର। ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, ଏକାକ୍ଷର ଖୋଜ ଏକାକ୍ଷର ଭଜ ଏକାକ୍ଷର କର ସାର, ଏକାକ୍ଷର ବିନା ଜୀବନ ମୁକତି ଜପି ନ ପାରିବେ ଠାର। ଏ ଛାର ଜୀବକୁ ଇଏ ଏକାକ୍ଷର ଭଲ ଲାଗିବ ନାହିଁ। କେବଳ ସାଧୁ ସଙ୍ଗତି ସୁଜ୍ଞାନୀ ପଣ୍ଡିତମାନଙ୍କୁ ଇଏ ବ୍ରହ୍ମ ଏକାକ୍ଷର ନିହାତି ଲୋଡ଼ା। କାହିଁକି ନା ମହାଭୈରବୀଙ୍କ ପ୍ରଚଣ୍ଡ ତାଣ୍ଡବ ଧରାବକ୍ଷେ ଅବନୀତ, କେ ଅଛି ବା ପଶୁତ ହୋଇ ଜିଣିବ କରାଳି କଳା ମୁଖୁତ। ଏ ସଂସାର ଭିତରେ କାଳଶକ୍ତି, ମୋହଶକ୍ତି, ମାୟାଶକ୍ତି, ହଦଗଡ଼ ଚଣ୍ଡୀ, ରାମଚଣ୍ଡୀ, ତଦ୍ରୂପ ଚଣ୍ଡୀ, ମହା ଅଙ୍ଗରୂପ ଚଣ୍ଡୀ ଆଜି ପଦାର୍ପଣ କରିଛନ୍ତି। ମହା ଚାମୁଣ୍ଡାଙ୍କର ଅଭୟ ଶକ୍ତି ଆଜି ଏଇ ଯେଉଁ କରୋନା ରୋଗ ବିଶ୍ୱବ୍ୟାପୀ 199 ଦେଶକୁ ଆଘ୍ରାଣ ଶକ୍ତି ଦ୍ୱାରା, ମନ୍ତ୍ର ତେଜ ଶକ୍ତି ଦ୍ୱାରା, ଜ୍ଞାନ ଶକ୍ତି ଦ୍ୱାରା ଶୋଷଣ ରୂପକ ମହା ବୀଜକୋଷକୁ ଛାଡ଼ି ଜୀବାଣୁ ରୂପକ ରୋଗ ପ୍ରକ୍ରିୟା କରି ଆଜି ସଂସାରକୁ ବିଧ୍ୱଂସ କଲାଣି। ହେ ଭକ୍ତମାନେ, ଯଦି ଏକ ପାଦ ବ୍ରହ୍ମ ଜଗନ୍ନାଥଙ୍କ ଆଶ୍ରିତ ଆମେ ସମସ୍ତେ ହେବା, କିବା ରାଜନେତା, କିବା ମୁମୁଖଜନ, କିବା ସାଧୁଜନ, କିବା ମୂର୍ଖଜନ, ଯେତେ ସଂସାରରେ ଅଛ ସମସ୍ତେ ଆମେ ଭଗବାନଙ୍କର ଚରଣାଧୀତ ଆଶୀର୍ବାଦ, ଭଗବାନଙ୍କର ଆମେ ସମସ୍ତେ ପୁତ୍ର। କେହି ଭଗବାନଙ୍କର ପ୍ରେମରୁ କେହି ବାଛନ୍ଦ ଯିବେ ନାହିଁ। ଭଗବାନ ହେଉଛନ୍ତି ଏକମାତ୍ର ସତ୍ୟ, ଯିଏ ସମସ୍ତଙ୍କୁ ନିଜର କରିପାରନ୍ତି। ଉଡ଼ା ବୁଡ଼ା ଚଳ ଅଚଳ ସହିତେ ଚାରିଖାନି ଜୀବ ଯେତେ, ପରମ ବ୍ରହ୍ମ ସ୍ୱାମୀ ସର୍ବଦେଛନ୍ତି ଗଣିବୁ କହିବି କେତେ। ହେ ବିଦୁଷ ମଣ୍ଡଳୀ, ଏ ଅପରାପର ସଂସାର ଭିତରେ ନିତ୍ୟ ସତ୍ୟ ବ୍ରହ୍ମଜ୍ଞାନ ଏକତ୍ର ହେଉଛି ସତ୍ୟ। ଆଜ୍ଞା, ବିଦ୍ୟା ହେଉଛି ଋକ, ଯଜୁ, ସାମ, ଅଥର୍ବ ଚାରି, ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ୍କ, ଛନ୍ଦ, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର, ଆୟୁର୍ବେଦ, ନିର୍ବେଦ, ଏ ଚତୁର୍ଦ୍ଦଶ ବିଦ୍ୟାକୁ ହାସଲ କରିଥିବା ଭକ୍ତ ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ରର ଶଙ୍କରାଚାର୍ଯ୍ୟ। ସେ ଆଦିତ୍ୟ କ୍ଷେତ୍ରରେ ମହାମାନବ ରୂପରେ ଆଜି ଜଗତଗୁରୁ ହେଇ ବସିଛନ୍ତି। ହେ ମାନବମାନେ, ଏଇ ବ୍ରହ୍ମଜ୍ଞାନକୁ ଆଶ୍ରୟ କରି, ବ୍ରହ୍ମଜ୍ଞାନକୁ ଗ୍ରହଣ କରି ସବୁ ମୁନିମାନେ ତରି ଯାଇଛନ୍ତି। କାହିଁକି ନା ସପ୍ତାଙ୍ଗ ଅଷ୍ଟାଙ୍ଗ ତୀର୍ଥବ୍ରତ ଯେତେ ଜପ ଜପ ଦପ ଦାନ ଜାଗ, ବନ୍ଧୁବର୍ଗ ଆଶା କଡ଼ିଣ ଭରସା କର ମନ ସାଧୁ ସଙ୍ଗ। ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହିଲେ, କାହିଁକି ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କ ଦିହରେ 12 ଗୋଟି ଲକ୍ଷଣ ଅଛି: ସତ୍ୟ, ନିର୍ଲୋଭ, ଲଜ୍ଜା, ତ୍ୟାଗ, ବୈରାଗ୍ୟ, ମୌନ, ଅସ୍ତେୟ, ଅହିଂସା ଆଉ କ୍ଷମା। ଏଇ ଦ୍ୱାଦଶ ଗୁଣକୁ ପରିପ୍ରକାଶ କଲେ ଆପଣମାନେ ବିମୁଖ ଅନ୍ତରାତ୍ମାର ସିଦ୍ଧିତ୍ୱ ଲାଭ କରିବେ। ତେଣୁ ଚେତନା ପୁରୁଷ କହିଲା, ରେ ମନ, ଯେତେ ପ୍ରକାର ଜ୍ଞାନ, ଯେତେ ପ୍ରକାର ଧନ, ମହାପ୍ରଭୁଙ୍କର ଏକାକ୍ଷର ଧନ ଭଳି ଆଉ କେହି ନାହିଁ। ଏ ଯାଜପୁର ନୀତି ପରମ କ୍ଷେତ୍ରଟି ମହାପଦ୍ମ ବନ ସ୍ଥିତ, ନୀଳାଦ୍ରି ବିଜୟ ନର ଅଙ୍ଗେ ଖ୍ୟାତ ଅନନ୍ତ ପୁରୁଷ ସେତ। ନର ଅବତାର ଧାରଣ କରି ଭଗବାନ ବିଷ୍ଣୁ ଐନା କଳ୍କୀ ଅବତାର ପାଇଁ ସମୂହ ଉଜାଗର ହେଇ ବସିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କଥା କହିଛନ୍ତି, କହିଲେ ଏ ସିଦ୍ଧି କ୍ଷେତ୍ର ପରେ ନରେନ୍ଦ୍ର ମୋଦିକୁ ସତର୍କ ସୂଚନା ବାଣୀ, ମହାଜଗନ୍ନାଥ ପଦ୍ମପାଦ ଆଜ୍ଞା ଦିଅନ୍ତୁ ବିଶ୍ୱ ବଖାଣି। ଯଦି ନରେନ୍ଦ୍ର ମୋଦି ମହାତ୍ମା ଯଦି ଏ ଜଗତ ଭାରତବର୍ଷର 56 କୋଟି ଜୀବ ସମୂହକୁ ଚେତନା ପାଇଁ ବା ଚେତନାଶୀଳ ହେବା ପାଇଁ ଏକମାତ୍ର ଭଗବାନ ହେଉଛନ୍ତି ଜଗନ୍ନାଥ। ଆମ କ୍ଷେତ୍ରରେ ଯଜ୍ଞ ରୂପକ ନାମ ହେଉଛନ୍ତି ଜଗନ୍ନାଥ, ପ୍ରତିରୂପକ ଶବ୍ଦ ନାମ ହେଉଛନ୍ତି ଜଗନ୍ନାଥ, ବ୍ରହ୍ମ ଆଖ୍ୟାରିତ ଶବ୍ଦ ହେଉଛନ୍ତି ଜଗନ୍ନାଥ, ଦାରୁ ପ୍ରତିମା ହେଉଛନ୍ତି ଜଗନ୍ନାଥ, ସର୍ବସ୍ଥିତ ପରମବ୍ରହ୍ମ ଜଗତନାଥ ନିର୍ବିକଳ୍ପ ଅଣାକାର ଜ୍ୟୋତିପାଦକୁ ଭଜିବା ପାଇଁ ଯଦି ନିର୍ଦ୍ଦେଶ ଦିଅନ୍ତେ, ତାହେଲେ ଇଏ ମହା ଅନ୍ଧକାର ପାପରୁ, ମହାଦୁର୍ମୁଖ ଚାମୁଣ୍ଡାଙ୍କ ହସ୍ତରୁ, ମହା କରୋନା ରୋଗରୁ ଆମେ ସମସ୍ତେ ମୁକ୍ତ ହେଇଯିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ହେଇଯାନ୍ତା। ଯଦି ପ୍ରଭୁଙ୍କ ଆଶୀର୍ବାଦ ମର୍ତ୍ତ୍ୟମଣ୍ଡଳରେ ନ ପଡ଼ିବ, ପ୍ରଭୁଙ୍କର କରୁଣା ମର୍ତ୍ତ୍ୟମଣ୍ଡଳକୁ ନ ପଡ଼ିବ, ଆଜ୍ଞା ଯେତେ ପ୍ରକାର ଜୀବ ଅଛନ୍ତି, ଯେତେ ପ୍ରକାର ଅକର୍ମବ୍ୟାଧି ଲୋକ ଅଛନ୍ତି, ସମସ୍ତେ ଅଜ୍ଞାନୀ ହେଇଯିବେ, ସମସ୍ତେ ଅଜ୍ଞାନୀ ହେଇଯିବେ। ତେଣୁ ସୁପଣ୍ଡିତ ଜନ କର ଆତ୍ମା ଜ୍ଞାନ ପରମ ସୂତ୍ର ଭାବରେ, ବ୍ରହ୍ମ ଏକାକ୍ଷର ଏକତ୍ୱ ସାଧନା ରଖ ରଖ ଚେତନାରେ। ବ୍ରହ୍ମ ଏକାକ୍ଷର ବିନା ଦ୍ୱିତୀୟ ସ୍ଥିତି ନାହିଁ। ପରମ ପରମ ଶାସ୍ତ୍ୟ ନିଗମ ଅନ୍ତରାଳ କଥାରେ ଯେ ନିଗମ ପରମ ତତ୍ତ୍ୱକୁ ଲାଭ କରି ସର୍ବଶ୍ରେଷ୍ଠ ପରମାତ୍ମା ମହାଯୋଗେଶ୍ୱର ମହିମା ସ୍ୱାମୀ ଅନନ୍ତ କିଶୋର ଦେବ ଆଜି ପୁଣ୍ୟ ସମ୍ବଳ ନଗରରେ ଜନ୍ମଗ୍ରହଣ କରି ଯାଜପୁରରେ ଖେଳାନୀଳା କରିବେ। ଏହା ପାଇଁ ଅଚ୍ୟୁତାନନ୍ଦ ତାଙ୍କ ଗାଣତିକ ତୌସିସାରେ ଲେଖିଛନ୍ତି। କହିଲେ ହୋଇବ ନୁଆରି ରଚନା, ନବୀନ ନାମ ଥିବ ସିନା, ସେ ଥିବ ଏକାମ୍ର ନଗରେ, ମୁଁ ଥିବି ଯାଜନଗର ଠାରେ। ପ୍ରଭୁ ବର୍ତ୍ତମାନ ଯାଜନଗରରେ ଲୀଳା କରୁଛନ୍ତି। ଏବେ ଆମର ଏକାମ୍ର ନଗରରେ ଅଧିପତି ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛି ନବୀନ ସରକାର। ଆଜ୍ଞା, 1400 ଖ୍ରୀଷ୍ଟାବ୍ଦ ତଳରୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି, ଓଡ଼ିଶା ରାଜ୍ୟରେ ରାଜୁତି କରୁଥିବା ଲୋକ ହେଉଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ନବୀନ ସରକାର ରାଜୁତି କରୁଥିବେ, ସେତେବେଳେ ପୁଣ୍ୟ ସମ୍ବଳ ନଗରରେ, ପୁଣ୍ୟ ଯାଜପୁରରେ ପ୍ରଭୁ ଅନନ୍ତ କିଶୋର ଦେବ ମହାବ୍ରହ୍ମପାଦ ନିର୍ବିକଳ୍ପ ଅଣାକାର ଜ୍ୟୋତି ବ୍ରହ୍ମ ସ୍ୱରୂପରେ ବିଦ୍ୟମାନ ହୋଇ ସଂସାରର କ୍ରିୟା ପ୍ରସ୍ଥାନ କରୁଥିବେ। ତେଣୁ ହେଣୁ ସାଧୁ ଜନ ବୁଝ କର୍ମମାନ ଏମନ୍ତ ଚୂଡ଼ାନ୍ତ ସତ୍ୟ, ଅଭିଷେକ୍ତ କଳା ଧରି ଭକ୍ତମାନେ ବୁଝ ବୁଝ ବ୍ରହ୍ମ ତତ୍ତ୍ୱ। ଅହିଂସା ମାର୍ଗରେ ଆଚରଣ ବିଧି ସଂକଳ୍ପ ବିଚାରଣ ନହେଲେ ଏ ଜୀବର ମୁକ୍ତି ନାହିଁ। ତେଣୁ ଅମିଷିଆ କ୍ଷେତ୍ର ଭିତରେ ଆଜ୍ଞା 33 କୋଟି ଦେବଙ୍କର ଜୀବତ୍ୱିକ ମୁକ୍ତି। 33 କୋଟି ଦେବତା ଆଜ୍ଞା ଆପଣମାନେ କାହାକୁ କହୁଛନ୍ତି? ଆଜ୍ଞା, ଦ୍ୱାଦଶ ଆଦିତ୍ୟ ସୂର୍ଯ୍ୟ, ଏକାଦଶ ରୁଦ୍ର ମିଶିକି ହେଲେ 23, ଅଷ୍ଟବସୁ ହେଲେ 8, ମିଶିକି ହେଲେ 31, ଜଣେ ବିଶ୍ୱକର୍ମା, ଜଣେ ହେଉଛନ୍ତି ଇନ୍ଦ୍ର। ଏ 33 କୋଟି ଦେବତା ଆଜି ଏ ସଂସାର ଭିତରେ ଖେଳ ପାଇଁ ନାହାନ୍ତି। କିନ୍ତୁ ଆଜି ଆମ ସଂସାର ଭିତରେ ଅନ୍ଧଲ ପ୍ରକାର ହୋଇ ମହାପୁରୁଷମାନଙ୍କର କଥା ନ ମାନି ଆଜି ଏ ବଣଶଙ୍କର ପ୍ରାୟ ଏ 56 କୋଟି ଜୀବ ସମୂହତେ ବାତୁଳ ହେଇଯାଇଛନ୍ତି। କାହିଁକି ନା ଇଦଂ ତୀର୍ଥଂ ଇଦଂ ତୀର୍ଥଂ ଭ୍ରମତି ତମସ୍ୟା ଜନା, ଆତ୍ମତୀର୍ଥଂ ନଦାମି କଥ୍ୟ ମୋକ୍ଷ ଜରାନନେ। ଶିବ କହୁଛନ୍ତି, ହେ ପାର୍ବତୀ, ଏ ସଂସାରରେ ଯେତେ ପ୍ରକାର ମନ୍ଦିର ଅଛି, ଯେତେ ପ୍ରକାର ଶିବଲିଙ୍ଗ ଅଛି, ଯେତେ ପ୍ରକାର ଦେବତା ଅଛନ୍ତି, ସମସ୍ତେ ସ୍ଥାଣୁ। ଏକୁ ଜ୍ଞାନୀ କେବେ ଭଜେନି। ଅଜ୍ଞାନ ଜପତି ବିଶେଷ ବାସାଣ ବିଷ୍ଣୁ ସର୍ବଦା। ଅଜ୍ଞାନୀ ଲୋକ ସଦା ସର୍ବଦା ଭଗବାନଙ୍କୁ କାଠ, ଭଗବାନଙ୍କୁ ପଥର, ଭଗବାନଙ୍କୁ ପ୍ରତିମା ରୂପରେ ପୂଜା କରେ। ଶିବ କହୁଛନ୍ତି, ହେ ପାର୍ବତୀ, ଇଏ ସଂସାର ଭିତରେ କେହି ସତ୍ୟ ନାହାନ୍ତି, କେବଳ ବ୍ରହ୍ମ ହେଉଛନ୍ତି ସତ୍ୟ। ଏ ପଥର ତିଆରି ମନ୍ଦିର ମଧ୍ୟରେ ପଥର ସ୍ଥିତ ଠାକୁରଙ୍କୁ ପୂଜିଲେ କିଛି ଲାଭ ହେବ ନାହିଁ। ନାରାୟଣ ଦାସ ପଦେ କହିଲେ ଆଜ୍ଞା, ଆପେ ଭୋଗ ନେଇ ତାର ମୁଖେ ଦେଇ ନ ଖାଏ ପାଷାଣ ଖାଅ ଆପଣ, ଜାଣୁଥା ମନ ଏ ନୁହେଁ ଜ୍ଞାନ, ଭଜ ସ୍ୱାମୀ ଚରଣ। ସ୍ୱାମୀ ଆଜ୍ଞା କିଏ? ସ୍ୱାମୀ ହେଉଛନ୍ତି ପରମ ସ୍ୱାମୀ, ଅନ୍ତର୍ଗତ ନିଖିଳ ଆତ୍ମା ଜଗତର ଯିଏ ପରମସ୍ୱର ପରମେଶ୍ୱର, ଯିଏ ପରମ ଆତ୍ମା, ଯିଏ ପରମଷ୍ଟି, ଯିଏ ପରମ ନିଧନ, ପରମ ଗୋତ୍ର, ସେ ହେଉଛନ୍ତି ଆତ୍ମା। ଯେଉଁ ଆତ୍ମାକୁ ଭଜିବା ପାଇଁ ସର୍ବ ସାଧୁ ସନ୍ତମାନେ ଆଜି ବଖାଣି ଯାଇଛନ୍ତି ଶାସ୍ତ୍ରମାନଙ୍କରେ। ସେ ଆତ୍ମା ପରମ ଆତ୍ମା ବ୍ରହ୍ମ ନାମ, ସଂସାରେ ଏକତ୍ର କଥା, ଜୀବ ମୁକ୍ତି ବ୍ରହ୍ମ ନାମ ଅଣାକ୍ଷରେ ମିଳିବ ମୁକତି ବାର୍ତ୍ତା। ହେ ସୁଧୀଜନେ, ପରମାତ୍ମା ସବ ଜୀବର ପରମ ଗୋତ୍ର ରୂପରେ, ସମସ୍ତଙ୍କ ବିହିକର୍ମ ରୂପରେ, ଆତ୍ମଜ୍ଞାନ ସ୍ୱରୂପରେ ଅନନ୍ତ ନାରାୟଣ ଜଗନ୍ନାଥ ପରମ ବ୍ରହ୍ମ ନରକଳେବର ଅବତାର ହୋଇ ପୁଣ୍ୟ କ୍ଷେତ୍ରପୁରରେ ବସିଛନ୍ତି। ସେ କ୍ଷେତ୍ର ଉଠିବ ଶୁଣ ଲୋ ବହୁଳ, ଦିଗ ମୋଡ଼ି ଯିବ ସିନା, ଅନ୍ତରୀକ୍ଷ ବଚନ ଶୂନ୍ୟରେ ଶୁଭିବ, ଶୂନ୍ୟରେ ବାଜିବ ବାଜା। ଏ ସଂସାରର ଅନିତ୍ୟ କମଳ ଭିତରେ ମହାପ୍ରଳୟର ଝଞ୍ଜା ମାଡ଼ି ଆଉଛି। କ'ଣ ହବ ଭକ୍ତମାନେ ସେ କଥା କହିଲେ ନିଜକୁ ଦୁଃଖ ଲାଗୁଛି। ସପତ ସମୁଦ୍ରରୁ ମାଡ଼ି ଆସିବେଟି ସହସ୍ର କାନ୍ତାନି ଗଣ, ରଣ ଭଣ ହୋଇ ବସୁଧ୍ୟାରେ ଚଢ଼ି ଖାଇବେ ମନୁଷ୍ୟ ଜାଣ। ଆଜ୍ଞା, କାନ୍ତାନୀ ମାନେ ସମୁଦ୍ରର ସପ୍ତଗହର ଭିତରୁ ବାହାରି ଆସି ଆଜ୍ଞା ଇଏ ନର ପୃଥିବୀ ଭିତରେ ପଶି ନର ମାଂସ ଖାଇବାକୁ ଆଗ୍ରହଣ ହେବେ। ମାନେ ଦିବ୍ୟ ଚଣ୍ଡୀ ମାନେ ସ୍ଥିତ ପ୍ରଜ୍ଞ କଳା ଧରି ଉଭା ହୋଇଲେଣି, ତାଣ୍ଡବ ନୃତ୍ୟରେ ଖେଳିବେ ଜଗତେ ଉର୍ମମୁଖ ହୋଇଲେଣି। ଆଜ୍ଞା, ଇଏ ଚଣ୍ଡୀମାନେ 900 କାନ୍ତାଇନୀ, ସହସ୍ର ଯୋଗିନୀ, 64 ସିଦ୍ଧିୟ, ଏମାନଙ୍କର ସିଦ୍ଧିୟ ମାଂସ ଖାଇବା ପାଇଁ ଆଜି ବ୍ରହ୍ମ ରୂପରେ ବିଦ୍ୟମାନ ଶକ୍ତି ସ୍ୱରୂପରେ ମହାଚଣ୍ଡୀମାନେ ଉପଦର୍ପ ହେଲାଣି। ଆଜି ଆପଣମାନେ ଦେଖନ୍ତୁ, 199 ଦେଶକୁ କରୋନା ରୂପକ ମହାଚାମୁଣ୍ଡା ଶକ୍ତି ପ୍ରୟୋଗ କରିଛି, କାହାକୁ ଛାଡ଼ିବ ନାହିଁ। କାହିଁ ଛାଡ଼ିବ ନାହିଁ ନା ଚିନ୍ତା ବ୍ରହ୍ମଙ୍କ ପାଦ ପଦ୍ମକୁ ଲକ୍ଷ୍ୟ କରି ସତ୍ୟ ସନାତନର ଅବରୂପ ନେତ୍ରକୁ ଚିତ୍ତପାର୍ୟ କରିବା ପାଇଁ ଆଜି ଭଗବାନ ଅଙ୍ଗରୁ ପ୍ରକୃତି ରୂପରେ, ଶକ୍ତି ରୂପରେ, ପ୍ରାଣ ଅଙ୍ଗ ରୂପରେ, ଜ୍ୟୋତି ରୂପ ଶକ୍ତି ରୂପରେ ଆଜି ସଂସାରରେ କଳହ ସୃଷ୍ଟି କରିଛି। ଭାଗବତ କଥା ଠିକ୍ ହେଇଯାଇଛି, ଭାଗବତ ମତ ଠିକ୍ ହେଇଯାଇଛି। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦ କହିଲେ ଶରୀର, ଆତ୍ମା ହେଉଛନ୍ତି ସୂକ୍ଷ୍ମ। ଏ ସୂକ୍ଷ୍ମର ଶକ୍ତିମାନ ହେଉଛି କାରଣ। ଆଜ୍ଞା, ଏଇ ଶକ୍ତିମାନେ ବିଲୋପ ନେତ୍ରରେ, ପରିଭୃତ ନେତ୍ରରେ, ସମଯୁକ୍ତ ଖେଳରେ ଅନ୍ତର୍ଗତ ହେଇଛନ୍ତି। ତେଣୁ ହେ ଭଗବାନ ପରମ ପୁରୁଷ ଭକ୍ତ ସମୂହ, ସମସ୍ତେ ଏକତ୍ରିତ ବାଦରେ ଜଗନ୍ନାଥଙ୍କ ନାମରେ ଉଦ୍ଦେଶ୍ୟରେ ହରିବୋଲ ହୁଳାହୁଳି, ସର୍ବନାମ ହରିନାମ ହରି ଶବ୍ଦ ହରି କୀର୍ତ୍ତନ ଜଗତରେ ନିହାତି କାମ୍ୟ। ତେଣୁ ମହାପୁରୁଷମାନେ କହିଲେ, ଏ ହରିନାମ ବିନା ଜଗତ ମୁକତି ଅନ୍ୟରେ ନ ପାରେ ତରି, ଯୋଗ ସାଧନାରେ ବିଅର୍ଥି ଯାଆନ୍ତି ଯୋଗସୂତ୍ର ଆତ୍ମା ସରି। ଏ ହରିର ଅନ୍ୟ ନାମ ହେଉଛି ପବନ, ପବନର ଅନ୍ୟ ନାମ ହେଉଛି ପ୍ରାଣ। ଏ ପ୍ରାଣର ଅନ୍ତର୍ଗତ ଯେଉଁ ଦେବତା ଅଛନ୍ତି, ସେ ମୁମୁଖ ଗଣମାନେ, ସାଧୁଗଣମାନେ, ସ୍ୱରୂପ ଜ୍ଞାନୀମାନେ ଅନ୍ତର୍ଗତ ସମାଧିରେ ବ୍ରହ୍ମଜ୍ଞାନକୁ ନିରୂପଣ କରି ଆତ୍ମା ତିଳକ ସ୍ୱରୂପରେ ବ୍ରହ୍ମସ୍ୱରୂପକୁ ଭଜନ କରନ୍ତି। ତେଣୁ ମହାପୁରୁଷ କହିଲେ, ଧନରେ ପାଷାଣ ରାଳୟ ବନ୍ଧ ଦେବ ପାଷାଣ ଏବଚ ଦ୍ରୁହି ପଣ୍ଡିତ ଦେବ ସୁକସ୍ତିନ ତିଷ୍ଠତି। ଶିବ କହୁଛନ୍ତି, ହେ ପାର୍ବତୀ, ଏ ପାଷାଣମୟ ଜଗତ ଭିତରେ ଏକମାତ୍ର ବ୍ରହ୍ମ ହେଉଛନ୍ତି ସତ୍ୟ। ଏ ବ୍ରହ୍ମପାଦକୁ ନିରୂପିତ ନ କଲେ, ବ୍ରହ୍ମପାଦକୁ ଦର୍ଶନ ନ କଲେ ଅନନ୍ତ କିଶୋର ଦେବ ସଂସାର ଭିତରେ ରାଜୁତି କରିବେ। ଏ କଥା ବାରମ୍ବାର ଅଚ୍ୟୁତାନନ୍ଦ ଦାସ କହିଛନ୍ତି। କାହିଁକି ନା ଅନନ୍ତ ହୋଇବେ ରାଜା ଲୋଭ ବାଜିବ ଡିଣ୍ଡିମି ବାଜା, ମହା ଉତ୍କଳର ନିଖିଳ ପ୍ରଦୋଷେ ବାଜିବ ତେଲିଙ୍ଗି ଧ୍ୱଜା। ଏ ନର ଅବତାର ସାଲୁଲ୍ୟ କମଳରେ ମହା ଅନନ୍ତ କିଶୋର ଦେବ ଯେତେବେଳେ ରାଜୁତି କରିବେ, ସାତ ଖରବ ଭକ୍ତ ଆସୁଥିବେ ମାଡ଼ି ପଦ୍ମବନ ରାସ କ୍ଷେତ୍ରେ। ମହାପଦ୍ମ ଇନ୍ଦି ପୁରୁ ଗର୍ଭ ଦେଶ ବିକାଶ ଲାଗିବ ସତେ, ଋଣୁ ଝୁଣୁ ଶବ୍ଦ ଚାଲିବ ଜଗତେ ପରା ଅପରାସ କତି, ଗୁଜୁରୀ ରାସକୁ ଖେଳିବେ ଅନନ୍ତ ଭକ୍ତ ହୋଇଥିବେ ମେଳି। ହେ ଭକ୍ତମାନେ, ପ୍ରଭୁଙ୍କର ନିର୍ଝର ପଦ୍ମପାଦ ଅଭୟ କଞ୍ଜ ଚରଣରେ ସମସ୍ତେ ଆମେ ଭାଗ ନେବା ପାଇଁ ଅଗ୍ର ଅଧିକାର ପାଇଛେ। ଆମେ ଦୁର୍ଲଭ 84 ନର୍କ ପାସ କରି ଆଜି ଆମେ ଯେଉଁ ଶରୀର ପାଇଛେ, ସେ ହେଉଛି ଦୁର୍ଲଭ। ଯେତେବେଳେ ଏ ଦୁର୍ଲଭର ସୁଲଭ ଆମେ ନ ବୁଝିପାରିବା ଆଜ୍ଞା, ଆମ ମନୁଷ୍ୟ ଜନ୍ମ ଅଧିକ। ତେଣୁ ମହାପୁରୁଷଙ୍କ କଥାକୁ ମସ୍ତକ ଉପରେ ରଖି, ମହାଜ୍ଞାନୀଙ୍କ କଥାକୁ ମୁଣ୍ଡରେ ରଖି, ଚେତନା ଶକ୍ତିକି ନ ହଜେଇ ଆମେ ଚିତ୍ତ ଚେତନାରେ ଜାଗ୍ରତ ହେଲେ ଏ ସାମାନ୍ୟ କଳି ଅନ୍ଧାରରୁ ଆମେ ମୁକ୍ତି ପାଇଯିବା। କାହିଁକି ନା ନାମ ବ୍ରହ୍ମ ବିନୁ ଜୀବନ ମୁକତି ଅନ୍ୟରେ ନ ପାରେ ତରି, ଯୋଗ ସାଧନାରେ ଯୋଗିଏ ଭ୍ରମନ୍ତି ଅନ୍ୟଥରେ ଜପ କରି। ନାମକୁ କେବଳ ଭଜନ କରିବା। କାହିଁକି ପଣ୍ଡିତେ? ନା ସତ୍ୟ ଯୁଗର ପ୍ରାଣ ରହୁଛି ଅସ୍ଥିଗତ, ତ୍ରେତୟା ଯୁଗରେ ମାଂସକୁ ଆଶ୍ରୟ କରି, ଦ୍ୱାପର ଯୁଗରେ ରକ୍ତକୁ ଆଶ୍ରୟ କରି ପ୍ରାଣ ରହୁଥିଲା। କିନ୍ତୁ ଆଜ୍ଞା, କଳି ଯୁଗରେ ନିୟମିତ ଯଦି ଭୋଜନ ନ କରିବ, ଏ ସ୍ଥୂଳ ଶରୀର ରୂପକ ପ୍ରାଣ ଆଜ୍ଞା ନଷ୍ଟ ହେଇଯିବ। ତେଣୁ ଏ ଯୁଗରେ ଜପ ସାଧନା ମନ୍ତ୍ର କରିବା ଦରକାର ନାହିଁ, କେବଳ ଅଜପା ବ୍ରହ୍ମ ମନ୍ତ୍ର ଛଡ଼ା। ମହାପୁରୁଷ ସନ୍ତ ଭୀମ ଭୋଇ କହିଲେ, ଅଦେଖା ଦେଖିଲେ ସାର ଆଜ୍ଞା, ଅଜପା ଜପିଲେ ପାର, ଅଚିହ୍ନାକୁ ଚିହ୍ନି ଭଜ ଅଣ ରୂପରେ, ଅଚିହ୍ନାକୁ ଚିହ୍ନି ଭଜ ଅଣ ରୂପରେ। ତରିବାକୁ ଥିଲେ ଆସ ଆଜ୍ଞା, ନିର୍ବେଦ ଧର୍ମରେ ପଶ, ସଦଜ୍ଞାନ ମୁକ୍ତି ପଥ ଗୁରୁ ଦୁଆରେ, ସଦଜ୍ଞାନ ମୁକ୍ତି ପଥ ଗୁରୁ ଦୁଆରେ। କେଡ଼େ ମହାନ କଥା ସନ୍ଥ ମହାତ୍ମା ଭୀମ ଭୋଇ କହିଛନ୍ତି। ଅଦେଖା ଦେଖିଲେ ସାର। ଆଜ୍ଞା, ବ୍ରହ୍ମର ସ୍ୱରୂପ କେହି ବର୍ଣ୍ଣନା କରିପାରୁନାହାନ୍ତି। ବ୍ରହ୍ମ ଧଳା ନୁହଁ କି କଳା ନୁହଁ କି ନାଲି ନୁହଁ। କଣ ଯେ ସଂସାରରେ ଯେତେ ପ୍ରକାର ରଙ୍ଗ ଅଛି, ପ୍ରଭୁଙ୍କୁ ମିଶେଇ ଦେଲେ ସୁବର୍ଣ୍ଣ ଅଙ୍ଗ ହୁଏ। ତେଣୁ ନିଧନ କର୍ମ ଅବରୂପ। କେତେକ ମହାପୁରୁଷମାନେ କୁହନ୍ତି ଭଗବାନଙ୍କ ସ୍ୱରୂପର କନିସିରି ପୁଷ୍ପ ପ୍ରାୟ। କିଏ କହନ୍ତି ମହାପୁରୁଷ କୁହନ୍ତି ଭଗବାନଙ୍କ ରୂପ ହେଉଛି ଶ୍ଵେତବର୍ଣ୍ଣ।
କିଏ ଏକ ମହାପୁରୁଷ କୁହନ୍ତି ଭଗବାନଙ୍କର ରୂପ ହେଉଛି କଳାବର୍ଣ୍ଣ। ଆଜ୍ଞା, ଭଗବାନ ସର୍ବତ୍ରେୟ, ଭଗବାନଙ୍କ ତ୍ରୟ ଗୁଣ ପ୍ରାପ୍ତି, ଯିଏ ନିର୍ଗୁଣାତ୍ମକ ପରମବ୍ରହ୍ମ, ସର୍ବଗୁଣ ସମ୍ପନ୍ନକାରୀ, ସର୍ବଗୁଣ ଅଧିକାରୀ, ସର୍ବଜ୍ଞାନର ପ୍ରତିହିତକାରୀ। ହେ ମୁମୁଖ ଜନେ, ଏ ସଂସାରର ଦିଗିବଳୟ ବାସନାର ଅନ୍ଧକାର କମାଳ କମଳରୁ ଉଦ୍ଧାର ହେବା ପାଇଁ ଟିକେ ଜପ ନାମ କୀର୍ତ୍ତନ ଏ ଯୁଗ ପାଇଁ ନିହାତି ଦରକାର। କାହିଁକି ନା ଆଜ୍ଞା, ସତ୍ୟର ଭୋଗ 17,28,000 ସହସ୍ର ଗଲା। ଆଜ୍ଞା, ମୁମୁଖ ମାନେ ତପ ଜଗଯାଜ୍ଞ କରିକି ଲୋକମାନେ ତରୁଥିଲେ। ତ୍ରେତୟା ଯୁଗ 12,96,000 ସହସ୍ର ବର୍ଷ ଭୋଗ କରିଛି। ମହାପୁରୁଷମାନଙ୍କର ଅନ୍ତିମ ବାଣୀରେ ଲେଖାଯାଇଛି, ସେଠାକାର ଭକ୍ତମାନେ ହେଲେ କପି ବା ବାନର। ଏ ଦ୍ୱାପର ଯୁଗର ଭୋଗ ଆଜ୍ଞା 8,64,000 ସହସ୍ର ବର୍ଷ। ଯୋଗୀମାନଙ୍କ କଥା ଅନୁସାରେ, ମହାପୁରୁଷଙ୍କ କଥା ଅନୁସାରେ ସେଠାକାର ଭକ୍ତଙ୍କର ସଂଖ୍ୟା ହେଉଛନ୍ତି ଗୋପୀ। ଆଜ୍ଞା, ଇଏ କଳିଯୁଗର ଭକ୍ତମାନଙ୍କ ସଂଖ୍ୟା ମହାପୁରୁଷମାନେ ଦେଇଛନ୍ତି। ସତ୍ୟ ଯୁଗରେ ତପି ଭକ୍ତମାନେ, ତ୍ରେତୟାରେ ହେଲେ କପି, ଦ୍ୱାପର ଯୁଗରେ ଗୋପୀ, ଇଏ କଳିଯୁଗରେ ହେଉଛନ୍ତି ଦଇତାପତି। ଆଜ୍ଞା ଦେଖନ୍ତୁ, ଦଇତାପତି ମାନଙ୍କର କେତେ ଉର୍ଦ୍ଧ୍ୱଭାବ, ସଂସାରର ସଂସ୍କାର ବିରୁଦ୍ଧ କର୍ମକଳା। ଏମାନେ ଯଦି କଳିଯୁଗର ଭକତ ନୀତି ନିୟମ ଜଗନ୍ନାଥ ପ୍ରଣମ ଅନୁସାରେ, ଜଗନ୍ନାଥ ସଂସ୍କୃତି ଅନୁସାରେ ଅଧେୟତ୍ୱବାଦ କଳାକୁ ଗ୍ରହଣ କରି ଆଜି ସଂସାରର ବିମୁଖ ପଥ ଗ୍ରହଣ କରୁଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେୟ। ତେଣୁ ଏ ସଂସାର ଭିତରେ ନାମ ଏକମାତ୍ର ସତ୍ୟ, ନାମ ଏକମାତ୍ର ଧର୍ମ। ତେଣୁ ନାମରେ ଭଜରେ, ନାମରେ ଭଜରେ, ନାମ ଭଜ ଭଜ ମନ, ନାମ ଅଣାକାର ନାମ ଏକାକ୍ଷର, ବୁଝିଲେ ତୁଟିବ ଭ୍ରମ। ଆପଣ ଯେଉଁ ପ୍ରକାର ନାମ ବୁଝନ୍ତୁ, ଯେଉଁ ପ୍ରକାର ମାର୍ଗୀୟ ହୁଅନ୍ତୁ, ଏକାକ୍ଷର ଭଜନ୍ତୁ, ଅଣାକ୍ଷର ଭଜନ୍ତୁ, ଓ ଓଙ୍କାର ଭଜନ୍ତୁ, କାମ ବୀଜ ଭଜନ୍ତୁ, ନୀଳବର୍ଣ୍ଣ ଜ୍ୟୋତିଷ ଓଙ୍କାର ରୂପ ଭଜନ କରନ୍ତୁ, ଆଜ୍ଞା ଏକଇ କଥା। ସମସ୍ତ ଶକ୍ତିର ଆଧାର ହେଉଛନ୍ତି ପରମେଶ୍ୱର। ସର୍ବଶକ୍ତିର ମନ୍ତ୍ର ହେଉଛନ୍ତି ଓଙ୍କାର। ଜୀବ ମୁକ୍ତିର ପରମ ଶ୍ରେଷ୍ଠ ପଦ ଓଙ୍କାର। ଜଗତ ପଳୟ ବିଭୂତି ନାମ ଓଙ୍କାର ଶକତି, ତ୍ରୟ ଅଙ୍ଗ ତେଜ ଅଙ୍ଗ ଅଙ୍ଗ ବିଧି ଲାଗିଛି ସଂସାର ନୀତି। ଓଙ୍କାର ତ୍ରୟବୀଜ ଶକ୍ତି କି ହ୍ରିଂ ଶ୍ରୀଂ କ୍ଲିଂ ବୋଲି କୁହନ୍ତି ଜ୍ଞାନୀ ମହୋଦୟ ମାନେ। ଆଜ୍ଞା, ଓଙ୍କାରର ତିନି ପଦ୍ଧତିତ କଳା। ଓଙ୍କାର ହେଉଛନ୍ତି ବ୍ରହ୍ମ ଓଙ୍କାର। ଭାଗବତରେ ଜଗନ୍ନାଥ ଦାସ କହିଲେ, ଓଙ୍କାର ଜାଣିଲେ ଈଶ୍ୱର ପାର୍ବତୀ ଘେନିଲେ କୋଳର। ମହାପୁରୁଷ ଜଗନ୍ନାଥ ଦାସ କହିଛନ୍ତି, ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମ ଓଙ୍କାର। ମହାପୁରୁଷ ଜଗନ୍ନାଥ ଦାସ ପୁଣି କହିଲେ, ଓଙ୍କାର ଗର୍ଭେ ଚେତି ଦେଖ, ଓଙ୍କାର ସର୍ବତ ପୁରୁଷ, ଓଙ୍କାର ସିଦ୍ଧିମୟ କ୍ଷେତ୍ରେ, ଓଙ୍କାର ବିଦ୍ୟୟ ଜଗତେ। ସଂସାର ମଧ୍ୟରେ ଓଙ୍କାରମୟ ଜଗତ, ଜଗତମୟ ଓଙ୍କାର। ଏ ପୁଣ୍ୟ ଭଗବାନଙ୍କର ଅନ୍ତର କରାଳ ହେଉଛି ଓಂ ବା ମୁଁ ଶକ୍ତିର ଅନ୍ତର କରାଳ। ତେଣୁ ହେ ଭଗବାନ, ଅଦିତ୍ୟ ନେତ୍ରର ଭକ୍ତ ଭଗବାନଙ୍କର ପ୍ରେମ ଅଭେଦ। ତେଣୁ ମହାପୁରୁଷ ସୁଧାସାର ଗୀତାରେ ଚନ୍ଦ୍ରମଣି ଦାସ କହିଲେ, କହିଲା ଅଦେଖା ପିରତି ଚିରକାଳ ଥିବ, ଦେଖା ଦେଖି ହେଲେ ନାହିଁ, ଦେଖାକୃତ ନେତ୍ର ଧାର୍ଯ୍ୟ ହୋଇଗଲେ ପ୍ରେମ ତୁ ପାଇବୁ ନାହିଁ। ସଂସାର ଭିତରେ ତିନି ପ୍ରକାର ପ୍ରେମ ଆଜ୍ଞା ଜଗତରେ ଅଛି: ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ଆଧ୍ୟାତ୍ମିକ ପ୍ରେମ ହେଲା ଈଶ୍ୱର ପ୍ରେମ ଧାରଣା। ଆଦି ଭୌତିକ ନିଦ୍ରା ହେଉଛି ସଂକଳ୍ପିତ କଳା। ହେ ବିଦୁଷ ମନେ, ପ୍ରଭୁଙ୍କର ଅଭୟ କଞ୍ଜ ଚରଣ ତଳେ ପ୍ରେମ ଦାନ ସ୍ୱରୂପରେ, ମନ୍ତ୍ର ଜ୍ଞାନ ସ୍ୱରୂପରେ ସମସ୍ତେ ବିଦ୍ୟମାନ ହୁଅ, ସଜାଗ ହୁଅ, ସଜାଗ ହୁଅ। ଓಂ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ମହାଗୁରୁ ମହାମହିମା ଲେଖ ମହାଗୁରୁ ମହା।